ଏକ ମହତ କାମ, ଯାହା ଆମ ପରିବେଶକୁ ସବୁବେଳେ ସୁନ୍ଦର କରି ଗଢ଼ି ତୋଳେ।
ଅମ୍ଳଜାନର ଅଭାବ, ବର୍ଷାର ଅଭାବ, ତେଣୁକରି ବୃକ୍ଷରୋପଣ କଲେ ପରିବେଶର କିଛି ପରିବର୍ତ୍ତନ ଆସିବ ବୋଲି ଆମେ ଗୋଟେ ସଂକଳ୍ପବଦ୍ଧ ନେଇକରି ପିଲାମାନଙ୍କୁ ସାଙ୍ଗରେ ଧରି ଆସି ବୃକ୍ଷରୋପଣ କରିବାର ବ୍ୟବସ୍ଥା କରିଛୁ।
କରିଥିଲୁ। ସେ ଆମ ନିବେଦନ ରକ୍ଷା କରି ଏ ସୁନ୍ଦର ପ୍ରୟାସ କରି ଗଛ ବୃକ୍ଷରୋପଣ କରିଛନ୍ତି, ସେଥିପାଇଁ ଆମେ ତାଙ୍କୁ ଧନ୍ୟବାଦ।
ପିଲାମାନଙ୍କୁ ଓ ସରପଞ୍ଚଙ୍କର ଅନୁମତି କ୍ରମେ ବୃକ୍ଷରୋପଣ କଲେ ମଣିଷ ଅମ୍ଳଜାନ ଯେଉଁ ଆସୁଛି, ଗାଡ଼ି ଘୋଡ଼ା ଯେଉଁ ଯେତେ ପ୍ରକାର ଯାନବାହନ ଚାଲୁଛି, ଧୂଆଁରେ ପରିବେଶ ଦୂଷିତ ହେଉଛି।
ସ୍ୱାଧୀନତା ଦିବସ ଉପଲକ୍ଷେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ନେଇ ବୃକ୍ଷରୋପଣ କରି ଚର୍ଚ୍ଚାରେ ସରପଞ୍ଚ ବାବୁ। ଦେଶର 77ତମ ସ୍ୱାଧୀନତା ଦିବସ ଉପଲକ୍ଷେ କଇଠଟା ପଞ୍ଚାୟତର ସରପଞ୍ଚ ବାବୁ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ଗଛ ଲଗାଇଲେ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ କଇଠଟା ଗ୍ରାମ ପଞ୍ଚାୟତର ସରପଞ୍ଚ ଦେବହରି ଗୌଡ଼ ସ୍ୱାଧୀନତା ଦିବସରେ ପରିବେଶକୁ ଆଖି ଆଗରେ ରଖି ପିଲାଙ୍କୁ ପରିବେଶର ସୁରକ୍ଷା ନେବାକୁ କହି ପିଲାଙ୍କ ସହ ମିଶି ଗଛ ଲଗାଇ ଚର୍ଚ୍ଚାରେ ଅଛନ୍ତି। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ କଇଠଟା ପଞ୍ଚାୟତର ଖେଳ ଶିକ୍ଷକ ପ୍ରକାଶ ମହାରଣା, କଇଠଟା ପଞ୍ଚାୟତର ପୂର୍ବତନ ସରପଞ୍ଚ ଜାଗିଲି ସେଠୀ ଓ ଗ୍ରାମର କିଛି ବ୍ୟକ୍ତି ସମେତ ବିଦ୍ୟାଳୟର ପିଲାମାନଙ୍କୁ ନେଇ ସରପଞ୍ଚ ବାବୁ ଏହି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଯେହେତୁ ପରିବେଶରେ ଅଧିକ ମାତ୍ରାରେ ଯାନବାହନ ଚଳାଚଳ ହେଉଅଛି, ଯାହାଫଳରେ ଦିନକୁ ଦିନ ପରିବେଶ ପ୍ରଦୂଷଣ ହେବାରେ ଲାଗିଛି। ଏସବୁକୁ ନିୟନ୍ତ୍ରଣକୁ ଆଣିବା ପାଇଁ ବୃକ୍ଷରୋପଣ ଏକ ପ୍ରମୁଖ ଉପାୟ ଅଟେ, ଯାହାଦ୍ୱାରା ଅମ୍ଳଜାନର ପରିମାଣ ଠିକ୍ ଭାବରେ ମିଳିପାରିବ ଓ ପରିବେଶ ପ୍ରଦୂଷଣର ମାତ୍ରା କିଛି ମାତ୍ରାରେ ନିୟନ୍ତ୍ରଣ ରହିବ। ତେବେ ସରପଞ୍ଚଙ୍କ ଏପରି ସୁନ୍ଦର ଭାବନାକୁ ସମ୍ମାନ ଜଣାଇ ସମସ୍ତ ଶିକ୍ଷକ ଓ ଛାତ୍ରଛାତ୍ରୀମାନେ କଇଠଟା ପଞ୍ଚାୟତର ସରପଞ୍ଚ ଦେବହରି ଗୌଡ଼ଙ୍କୁ ଧନ୍ୟବାଦ ଜଣାଇଛନ୍ତି।
କଇଠଟା ସରପଞ୍ଚ ପ୍ରତିନିଧି ଦେବହରି ଗୌଡ଼। ଆଜି ଅଗଷ୍ଟ 15 ତାରିଖ। ଆଜି ଏଇ ଦିନରେ ଆମର ଦେଶ ସ୍ୱାଧୀନ ହୋଇଥିଲା। ବଡ଼ ବଡ଼ ବୀର ମହାବୀରମାନେ ଆମ ଦେଶ ପାଇଁ ଶହୀଦ ହେଇକି ଯାଇଛନ୍ତି। ତାଙ୍କରି ସ୍ମୃତିଚାରଣ ସ୍ମୃତି ଅବସରରେ ଆଜି ଆମେ ଏକ ସୁନ୍ଦର ବ୍ୟବସ୍ଥା କରିଛୁ, ବୃକ୍ଷରୋପଣ। ସେ ବ୍ୟବସ୍ଥାରେ ଆମେ ବର୍ତ୍ତମାନ ସବୁ ପିଲାମାନଙ୍କୁ ଧରିକି ବୃକ୍ଷରୋପଣ କରିବାରେ ଲାଗିଛୁ। ଚାଲିଛି ବୃକ୍ଷରୋପଣ। ବୃକ୍ଷରୋପଣ ଏକ ମହତ କାମ, ଯାହା ଆମ ପରିବେଶକୁ ସବୁବେଳେ ସୁନ୍ଦର କରି ଗଢ଼ି ତୋଳେ। ଲୋକମାନଙ୍କର ଜୀବନ ଜୀବିକା ଉପରେ ବୃକ୍ଷରୋପଣ ହେଉଛି ମୁଖ୍ୟ। ତେଣୁ ବୃକ୍ଷ ଆମକୁ ଅମ୍ଳଜାନ ଦିଏ। ବୃକ୍ଷ ଲଗାଇବା ଦ୍ୱାରା ଜୀବଜଗତର ସୁନ୍ଦର ପରିବେଶ ସୃଷ୍ଟି ହୁଏ। ତେଣୁ ଆମେ ଆଜି ବୃକ୍ଷରୋପଣ କରିବା ପାଇଁ ମନସ୍ଥ କରିଛୁ। ବୃକ୍ଷ ଗଛ ଆମେ ଲଗାଇବାକୁ ଯାଇଛୁ। ଏବେ ଏଠି କିଛି ଗଛ ଲାଗିଲାଣି, ଆହୁରି କିଛି ଗଛ ଲାଗିବା ପାଇଁ ବ୍ୟବସ୍ଥା ଚାଲିଛି, ଲାଗିବ। ପର ମୁହୂର୍ତ୍ତରେ ପୁଣି ଆମେ ଆହୁରି 500 ଗଛ ଅର୍ଡ଼ର କରିଛୁ, ଆଣିକି ପ୍ରତ୍ୟେକ ଗ୍ରାମରେ ଆମେ ବୁଲି ବୁଲି ଲଗାଇବୁ। ସମସ୍ତ ଆମର କର୍ମକର୍ତ୍ତାମାନେ ବିଜେଡ଼ିର ବିଥୁ ସମସ୍ତ PO, GRS ଏବଂ ମୋର ସହକର୍ମୀ, ମୋର ବଡ଼ ଭାଇମାନେ ସମସ୍ତେ ମୋ ସାଥିରେ ଅଛନ୍ତି। ସମସ୍ତଙ୍କୁ ନେଇ ଆଜି ବୃକ୍ଷରୋପଣ ବ୍ୟବସ୍ଥା କରୁଛୁ।
ମୁଁ ପ୍ରକାଶ ମହାରଣା, କଇଠଡ଼ା ପଞ୍ଚାୟତ ହାଇସ୍କୁଲ ଖେଳ ଶିକ୍ଷକ। ସରପଞ୍ଚ କାଲି ଆମକୁ ନିଷ୍ପତ୍ତି କଲେ ଯେ ପିଲାମାନଙ୍କ ମାଧ୍ୟମରେ ବୃକ୍ଷରୋପଣ କରିବା। ସେଥିପାଇଁ ଆମକୁ ବହୁତ ଖୁସି ଲାଗିଲା। ପିଲାମାନଙ୍କୁ ଆମେ ଡକାଇ ସହଯୋଗ ନେଇ ପିଲାମାନଙ୍କ ସାହାଯ୍ୟରେ ଗଛ ଗୁଡ଼ାକ ବୃକ୍ଷରୋପଣ କରୁଛୁ, ଯାହାଦ୍ୱାରା କି ଦେଶରେ ବହୁତ ବୃକ୍ଷ ନଷ୍ଟ ହୋଇଯାଉଛି, ଅମ୍ଳଜାନର ଅଭାବ, ବର୍ଷାର ଅଭାବ। ତେଣୁକରି ବୃକ୍ଷରୋପଣ କଲେ ପରିବେଶର କିଛି ପରିବର୍ତ୍ତନ ଆସିବ ବୋଲି ଆମେ ଗୋଟେ ସଂକଳ୍ପବଦ୍ଧ ନେଇକରି ପିଲାମାନଙ୍କୁ ସାଙ୍ଗରେ ଧରି ଆସି ବୃକ୍ଷରୋପଣ କରିବାର ବ୍ୟବସ୍ଥା କରିଛୁ।
ଆମ କଇଠଡ଼ା ପଞ୍ଚାୟତକୁ ସବୁଜ ସୁନ୍ଦର କରି ପରିବେଶର ସନ୍ତୁଳନ ଆଣିବା ପାଇଁ ଆମ ସରପଞ୍ଚକୁ ଆମେ ସରପଞ୍ଚଙ୍କୁ ନିବେଦନ କରିଥିଲୁ। ସେ ଆମ ନିବେଦନ ରକ୍ଷା କରି ଏ ସୁନ୍ଦର ପ୍ରୟାସ କରି ଗଛ ବୃକ୍ଷରୋପଣ କରିଛନ୍ତି, ସେଥିପାଇଁ ଆମେ ତାଙ୍କୁ ଧନ୍ୟବାଦ।
ଜାଗିଲି ସେଠୀ, କଇଠଡ଼ା ପଞ୍ଚାୟତ ଏକ୍ସ ସରପଞ୍ଚ। ପିଲାମାନଙ୍କୁ ଓ ସରପଞ୍ଚଙ୍କର ଅନୁମତି କ୍ରମେ ବୃକ୍ଷରୋପଣ କଲେ ମଣିଷ ଅମ୍ଳଜାନ ଯେଉଁ ଆସୁଛି, ଗାଡ଼ି ଘୋଡ଼ା ଯେଉଁ ଯେତେ ପ୍ରକାର ଯାନବାହନ ଚାଲୁଛି, ଧୂଆଁରେ ପରିବେଶ ଦୂଷିତ ହେଉଛି ଓ ମଣିଷଟିଏ ଗଛଟିଏ ଲଗାଇବା ପାଇଁ ସ୍ଥିର ହେଇଛି। ସେ ଯୋଗୁଁ ଅଧିକ ଗଛ ଲଗାଇବା ପାଇଁ ଆମେ ଚେଷ୍ଟା କରୁଛୁ।